ନମସ୍କାର, ଲକ୍ଷ୍ମୀ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ତ ମୁଁ ଆଜି ଆପଣମାନଙ୍କ ପାଇଁ ଆଳୁ ଭଜା ବନାଉଛି। ଆଳୁ ଭଜା ତ ସମସ୍ତଙ୍କର ବହୁତ ଭଲ ଲାଗେ, ଫେଭରାଇଟ୍। ତ କେମିତି ବନାଉଛି ଚାଲନ୍ତୁ ଦେଖିବା। ଭିଡ଼ିଓଟି ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ ମୋର ଦେଖନ୍ତୁ। ଏପଟରେ କଡ଼େଇ ମୋର ତାତିଗଲାଣି। ତ ସବୁବେଳେ ସୋରିଷ ତେଲ ବ୍ୟବହାର କରୁଥିବେ। ସୋରିଷ ତେଲରେ ଆଳୁ ଭଜା ଟିକେ ଭାଜିଲେ ବହୁତ ଟେଷ୍ଟି ଲାଗେ। ଲଙ୍କା ଦୁଇଟା ପକାଇଦେବା, ଜିରା ପକାଇଦେବା। ଜିରାଟା ଭଲ ଭାବରେ ଫୁଟିଗଲାଣି, ତ ସେଥିରେ ପିଆଜ ପକାଇଦେବା। ତାପରେ ଆଳୁ ପକାଇଦେବା। ତ ପିଆଜଟା ତାତିଯିବ, ତାପରେ ଆଳୁ ପିଆଜ ଜଳିଯିବ। ବେଶୀ ହାଇ ଦେବେନି, ତ ମିଡ଼ିୟମ୍ ସାଇଜ୍ ଦେବେ। ଲୁଣ ପକାଇବା, ହଳଦୀ ପକାଇବା, ଟିକେ ଲଙ୍କାଗୁଣ୍ଡ ପକାଇଦେବା। ଭିଡ଼ିଓଟି ମୋର ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ମୋର ଭଲ ଲାଗିଥିବ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଯଦି ଚ୍ୟାନେଲରେ ମୋର ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିଦେବେ। ମୋ ଷ୍ଟାଇଲରେ ଥରେ ଆଳୁ ଭଜା ବନେଇ ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ। ପଖାଳ ସାଙ୍ଗରେ ଖାଇ ପାରନ୍ତୁ କିମ୍ବା ପରଟା ସାଙ୍ଗରେ ଖାଆନ୍ତୁ କିମ୍ବା ରୁଟି ସାଙ୍ଗରେ ଖାଆନ୍ତୁ, ବହୁତ ଆଳୁ ଭଜାଟା ଟେଷ୍ଟି ଲାଗେ। ଦେବା, ବେଶୀ ସିଝିଗଲେ ଭଲ ଲାଗିବନି। ଆଳୁ ସିଝିଗଲାଣି ସାଙ୍ଗମାନେ, ଦେଖନ୍ତୁ ଆଳୁ କେମିତି ସିଝିଗଲାଣି ମୋର। ଆଉ ଘୋଡ଼େଇବାନି, ଆଉ ଟିକେ ଜରିଗଲେ ବନ୍ଦ କରିବା। ପିଆଜ ବି ମୋର ବେଶୀ ପୋଡ଼ିନି, ତ ଆଳୁ ସାଙ୍ଗରେ ପିଆଜ ପକାଇଦେବେ ଏକା ସାଙ୍ଗରେ। ସାଙ୍ଗମାନେ, ଭିଡ଼ିଓଟି ମୋର କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ସାଙ୍ଗମାନେ ଦେଖନ୍ତୁ, ଭଲ ଭାବରେ ଆଳୁ ଭଜାଟା ଆମର ହେଇଗଲା। ଏମିତି ଆଳୁଟା ଦେଇଦେଲେ ଖାଇବାକୁ ଭଲ ଟେଷ୍ଟି ଲାଗିବ। ଭିଡ଼ିଓଟି ମୋର କେମିତି ଲାଗିଛି ନିଶ୍ଚୟ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।